ଘଟଗାଁରେ ପୁରା ଫେମସ୍ ନଡ଼ିଆ କୋରା। ଭାଇ ଆମର ଟସର ନେଉଛନ୍ତି, ଗଣୁଛନ୍ତି, ଦେଖିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ କୁକୁଡ଼ାଙ୍କର ଔଷଧ। ଶୁଭ ସକାଳ ଆପଣମାନଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏବେ ତ ହେଇଗଲାଣି 7ଟା 7:30 ପାଖାପାଖି। ଏବେ ମୁଁ ଷ୍ଟାର୍ଟ କରୁଛି। ଆଉ ବାହାର ଗୁଡ଼ା ତ ସବୁ ଝାଡ଼ୁ କରିକି ସଫା କରିଦେଇଛନ୍ତି। ଆଜି ତ ସେମିତି କିଛି ପାଗ ଏତେ ନାହିଁ, ଖରା ଟିକେ ଦେଉଛି। ତ ଦେଖିବା। ଇଏ ହେଉଛି ନଡ଼ିଆ କୋରା, ଛୋଟ ଛୋଟ ସାଇଜ୍ର ବନେଇଛନ୍ତି ଏଗୁଡ଼ା। ଗୋଟା ମାନେ ଗୋଟାକୁ ଟଙ୍କା ଲେଖା। ତ ଗୋଟେ ମୁଁ ପ୍ୟାକେଟ୍ଟା ଆଣିଥିଲି 10 ଟଙ୍କା। ଆଉ ଏଇଟା ହେଉଛି ଆମର ଘଟଗାଁରେ ଅଧିକ ମିଳେ। ଏଇଟା ଘଟଗାଁରେ ପୁରା ଫେମସ୍ ନଡ଼ିଆ କୋରା। ଆପଣମାନେ ବି ଯଦି ଘଟଗାଁ ଆସୁଛନ୍ତି, ନଡ଼ିଆ କୋରା ଖାଇକି ଯିବେ, କେମିତି ଲାଗୁଛି। ମାନେ ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଲାଗେ। ମିଲି କୁଆଡ଼େ ଗଲା ଦେଖିବା। ଓହୋ, ଏଠି ତାର ରୋଷେଇ କରୁଛି, ପୁରା ରୋଷେଇ ଚାଲିଛି ତାର। ଦେଖନ୍ତୁ କ'ଣ ରୋଷେଇ ଏଇଟା କି ନା ରୁମା। ଆଜି ଆମ ରୁମା ତରକାରୀ ତ ରୋଷେଇ ହେଉଛି, ଦେଖିବା। କିଛି ପକା ହେଇନାହିଁ, ଖାଲି ତେଲ ପକେଇକି ଲଙ୍କା ଟିକେ ପକା ହେଇଛି ଆଉ ପିଆଜ, ସେଇ ସେତିକି। ଓହୋ, ସେପଟେ ରଖିଛନ୍ତି ଲଙ୍କା ଆଉ ସେଇ ଏଇଟା ହେଉଛି ଲଙ୍କା, ସେପଟେ ହଳଦୀ ନା। ଓହୋ, ଏଇଟା ହଳଦୀ, ଏଇଟା ହଳଦୀ ଏବେ ପକେଇଲେ। ଲଙ୍କା ଗୁଣ୍ଡ ଇଏ ଖାଲି ମାନେ ରାଗ ପାଇଁ ନାହିଁ, ଇଏ ଖାଲି କଲର୍ ପାଇଁ ନା। କଲର୍ ପାଇଁ ନା। ଇଏ ହେଉଛି କିରା, ଏଇଟା କ'ଣ ମସଲା, କ'ଣ ମସଲା ହେଇଥିବ ସାୟଦ, ମୁଁ ତ ସେ ବାବଦରେ ଏତେ କିଛି ଜାଣିନାହିଁ। ଏବେ ଲୁଣ ଟିକେ ପକେଇଦେବେ। ନିଆଁରେ ଦେଲ କ'ଣ ପାଇଁ? ଓ, ନିଆଁରେ ଦେଲେ ମାନେ ଇଏ ଲୁଣିଆ ହେବ ନାହିଁ ନା କ'ଣ? ଭଲ କରି ପୁରା ମିକ୍ସ କରାହେଇଛି, ଘାଣ୍ଟି ଘୁଣ୍ଟି ଦେବେ, ପୁରା ବଢ଼ିଆ କରି ମିଶାଇ ଦେବେ। ସିଝି ଆସିଲାନି ବୋଧେ, ଭଲ ଦେଖାଯାଉଛି କିନ୍ତୁ ତରକାରୀଟା। ଏବେ ଆମେ ବେବି ଦୀପା ମୁଁ ବସିଛି ଏକା ପାଖରେ। ଏଇଟା ବେବି ନା ଦୀପା, ଇଏ ବେବି ଏଇକା ସ୍କୁଲ ବାହାରିଲେନି ପିଲା ଗୁଡ଼ାକ। ବେବି ତାର ଏଠି ଭାତ ଖାଉଛି ନା। ଢୁଣ୍ଡକୁଛ ସମସ୍ତେ। ଏଇଟା ତ ବୁଟୁ, ବୁଟୁ ତ ତମର ଘଣ୍ଟି ବାଜିଲାନି କି? ହେ ବୁଟୁ।
ତାଙ୍କ ଦିଦି
ଆଉ ଯୋଉ ଗାଧେଇ 9ଟା ବେଳେ ଯାଇକି ଘଣ୍ଟି ବାଜିଏ। ବୁଟୁ ତ ଏଇନାଠୁ ବାହାରିଲାନି। କୋଉଟା ରାନ୍ଧୁଥିଲି ନାଇଁ। ଏବେ ମୁଁ ଗାଧେଇକି ପଳେଇ ଆସିଛି। ଆଉ ଆଜି ନା ମସ୍ତ ଖରା ଦେଉଛି। ଏବେ ଯେତିକି ଜୋରସେ ଖରା ଦେଉଛି, ଆର ଗୁଡ଼ିରେ ସେତିକି ସେମିତି ବର୍ଷାଟା ହେଇଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ କେମିତି ଖରା ଦେଉଛି। ଆଉ ଏପଟେ ସବୁ ଡ୍ରେସ୍ ଗୁଡ଼ା ଶୁଖା ହେଇଛି। ସାରୁ ଶାଗ ଗୁଡ଼ା ପୁରା ବୁଢ଼ା ହେଇଗଲାନି, କେହି ଖାଇଲେ ବି ନାହିଁ। ଆଗ ଭଳି ଆଉ କେହି ଖାଉନାହାନ୍ତି। ଏବେ ମା ତାର ଭାତ ଖାଇବ, ତ ହେଇଗଲାଣି ତା ଟିଫିନ୍ ହେଇଗଲାଣି। କ'ଣ ରୋଷେଇ ହେଇଛି ଆଜି? ରୁମା ତରକାରୀ। ତ ଦେଖନ୍ତୁ ଏବେ କେମିତି ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି। ଆଉ ସେପଟୁ ଆମ ଘରୁ ମାନଙ୍କ ଖାଦ୍ୟ ଆଣୁଛନ୍ତି।
ଶୁଭ ସକାଳ ଆପଣମାନଙ୍କୁ। ଆଉ ବାହାର କାମ ତ ସବୁ ସାରି ଦେଇଛନ୍ତି ଏବେ। ଆଉ ମା ତ ସେପଟେ ଯାଇଛନ୍ତି ତାଙ୍କର ସେ ବିଲ ଆଡ଼େ ଟିକେ, ଆଉ ମିଲି ବି ନାହିଁ, ସେପଟେ ଯାଇଛି। ଆଉ ଖରା ତ ଏବେ ଟିକେ ଟିକେ ହେଉଛି, ମେଘୁଆ ବି ସେମିତି ଟିକେ ହେଇଛି। ତ ଦେଖିବା ଆର ଓଳି ବର୍ଷା ହେଉଛି କି ଖରା ହେଉଛି ଜଣାପଡ଼ିବ। ଦେଖନ୍ତୁ ଏଇଠି କେତେ ଟସର ରଖିଛନ୍ତି।
10 ହେଲେ 5।
20 ଟସର ଦେଖନ୍ତୁ।
ଲାଡ଼ିଆ 5 ଟଙ୍କା।
କୋଉ ମଗେଇ ଏଇଗା ନା?
ସମାନ ପୁରା।
କୋଉ ମଗେଇଗା? ଏଇଗା। କେତେ ଟଙ୍କା ଏଇଟା? ଏଇଟା କେତେ ଟଙ୍କା?
ଏମିତି ମୋଟା ଡେଣ୍ଟିକା।
10 ଟଙ୍କା, 8 ଟଙ୍କା।
ଏଇଟା ମଗେଇ, ଏଇଟା ହେଉଛି 10 ଟଙ୍କା। ଆଉ ନାଡ଼ିଆ କୋଟା ନା କିଟା କୁହନ୍ତି ଏଇଗା?
ହଁ, ସେଗୁଡ଼ା ଲମ୍ବା।
ଓହୋ, ଲମ୍ବା ଢେଣ୍ଟି ବାଲା ଇଏ ହେଉଛି 5 ଟଙ୍କା।
ହଁ।
ମଗେଇ ଗୁଡ଼ା ହେଉଛନ୍ତି 10 ଟଙ୍କା, ଆଉ ଲାଡ଼ିଆ ଗୁଡ଼ା ହେଉଛନ୍ତି 5 ଟଙ୍କା। ଏଇଟା 10 ଟଙ୍କାରେ ଯିବ। ଆଉ ସେପଟେ ବି ଅଧା ରଖା ହେଇଛି। ଭାଇ ଆମର ଟସର ନେଉଛନ୍ତି, ଗଣୁଛନ୍ତି, ଦେଖିବା।
23, 24, 25, 26, 27, 28, 28, 29, 30, 31, 32, 32, 33, 34, 35, 36, 37, 38, 38, 39, 40, 40, 40, 41,
ତାକୁ ଫିଙ୍ଗିଦେଲା ଯେ ସେଟା ନାଇଁ ନା?
45, 46, 48,
ନାଇଁ କି ସେଟା? ଓହୋ, କଣା ହେଇଯାଇଛି।
50, 51, 52, 53, 54, 54, 55, 56, 57, 58, 58, 59, 60, 61, 62, 63, 64, 64,
ବଦି ଭାଗତ।
ସିଏ ବି ନାହିଁ।
64, 65, 66, 67, 68, 68, 69, 70, 70, 71, 72, 73, 74, 75, 76, 77, 78, 79, 80, 81, 82, 83, 84, 85, 86, 87, 88, 88, 89, 90, 91, 92, 93, 94, 94, 95, 96, 97, 98, 99, 100। ଗୋଳୁ ଗୋଳୁ ଏଇ ଅଛି ଦେଇ ପିମ୍ପୁଡ଼ି ଖାଇ ଦେଇଛି ସେଇଆ। ଆଉ ଟସର ଯିଏ ବୁଣିଛି ସେ ଜାଣିଛି।
ବାସ୍, ଠିକ ଅଛି।
ହାତଟା ଖାଲି ଏମିତି ମାରିଦେବୁ, ଜାଣିଯିବୁ।
ଆମେ ଆଉ ଜାଣିଛୁ ନବୁ।
100ଟା ହେଲା। 2, 4, 5, 6, 7, 8, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 48, 49, 50, 50.
ସିଏ ବି ନୁହେଁ।
68, 68, 70, 71, 72, 73, 74, 75, 76, 75, 78, 78, 79, 80, 80, 85, 82, 83, 84, 85, 86, 87, 88,
ସିଏ ବି ନାହିଁ। ସିଏ ବି ନୁହେଁ।
ସେ ଛିଡ଼ା ହେଇକିନା ବଢିଆ ଲାଗବ।
88, 89, 90, 92, 93, 94, 95, 97, 98, 99, 100। ଏଗୁଡ଼ା ବୁଣାଯାଏ ଟସର।
ନର୍ମା ଅଛି, ଟାଣୁଆ ନାହିଁ ନା?
36, 36,
ହେଇନାହିଁ ନା?
45, 46, 47, 48, 49, 50, 51, 52, 53, 54, 55, 56, 57, 58, 58, 59, 58, 59, 60, 60, 60, 97, 98, 99, 100, 300।
300।
300।
306ଟା।
ଛଅଟା।
306ଟା।
ଛଅଟା ବାହାରିନି।
ଛଅଟା ବାହାରିନି ଆଉ।
ଟୋଟାଲ 2400। କେତେ ଟଙ୍କା କରି ପକେଇଲ?
8 ଟଙ୍କା।
ଗୋଟା ନା?
ବାଛି ନେଇ, ଖାଲି କଣାଗା ବାଛି।
ସବୁ 8 ଟଙ୍କା।
ପୋକ ବି ନାହିଁ, କିଛି ନାହିଁ। ଯେତେବେଳେ ସୂତାଟା କଟିବନି କି, ସୂତାଟା ମେସିନରେ ଯେତେବେଳେ କଟିବନି କି, ସେଠୁ ଛିଡ଼ି ଛିଡ଼ି ଯିବ।
ଏଇଟା ଭଲ ଟାଣ ହେଇନି।
କୋଉଟା? ଏଇଟା ନାଳି ଟସରଟା ଟାଙ୍ଗିକି ରଖିଥିବ, ରଖିଥାଉ ସୂତାଗା ସେଇଠୁ କଟି।
ପଇସା ଦିଆହେଉଛି।
କେତେ ହେଲା? 3000।
6ଟା।
1000। ଆଉ 250 ଟଙ୍କା ଦଉଛି ହେଲା।
3250।
250 ହେଲା। କନ୍ଦାରଗା ହିସାବ করে ଯୋଡ଼ି ଦେବି ସାଙ୍ଗରେ ମିଶିକି।
ଏଇଆ କୋଉଠୁ ଆଣିଥିଲ?
ସେଇଟା ସେଇ ଗୀତ ବସା।
ଗୀତ ବସା ଦୁଇଟାକୁ ଖୋଲି ନାଇଁ ଆଉ ନା?
ଏଇଟା ତ ବହୁତ ଟସର ଅଟେ। ଏ ବେଗାରେ ବହୁତ ଟସର ଅଟେ।
ଏଇଭଳିଆ ବଡ଼ ପାଖରେ ଦୁଇ ବ୍ୟାଗ୍ କରିବ ବୋଲେ ଠିକ୍ ହେବ ନାଇଁ ନା? 10,000 ପାଖାପାଖି ଆସିବନି?
ଏଇଗା।
ଏଇ ଦୁଇଟା ବ୍ୟାଗ୍ରେ ଫୁଲ୍ କଲେ।
8,000 ଟଙ୍କା ପାଖାପାଖି ଆସିଛି, 8-9 ହଜାର ଟଙ୍କା।
ମାନେ ଗୋଟାକ ଟସର ଏଟା ମଗେଇ ଗୁଡ଼ା କହୁଥିଲେ 10 ଟଙ୍କା ଲେଖା, ଆଉ ନାଡ଼ିଆ ଗୁଡ଼ା କହୁଥିଲେ 5 ଟଙ୍କା, କିନ୍ତୁ ସବୁ ଗୁଡ଼ା ସିଏ ଦେଇ ଦେଇକି ଗଲା 8 ଟଙ୍କାରେ। ମଗେଇ ନାଡ଼ିଆ ସବୁ 8 ଟଙ୍କାରେ ଦେଇଦେଇଛି। ସେମାନେ ହେଉଛନ୍ତି ବେପାରୀ ଲୋକ, ମାନେ ସେମାନେ କିଣିକି ନିଅନ୍ତି, ତାଙ୍କୁ ନେଇକି ଆଉ କେଉଁଠି ବିକନ୍ତି। ଆଉ ନେଇକି ଗୋଟେ ଗୋଟେ ଲୋକ ତ 10,000 ଲେଖା ବିକ୍ରି କରନ୍ତି। ବହୁତ, ଯିଏ ଯେତେ ପାରିପାରିବ ସିଏ ସେତେ ବିକିବ। ସେଇ ଟସର ଗୁଡ଼ାକୁ ନେଇକରି ସେମାନେ ମାନେ ସୂତା କାଟିକି ବାହାର କରନ୍ତି। ତାପରେ ସେଇ ଟସରରେ ଏ ଲୁଗା ଗୁଡ଼ା ସବୁ ତିଆରି ହେଉଛି ଟସର। ମାନେ ଏବେ ତ ଟିକେ ରେଟ୍ ବଢ଼ିଯାଇଛି, ଆଗରେ କିନ୍ତୁ ବହୁତ କମ୍ ଥିଲା। ମାନେ ଆଗରେ ତ ମଗେଇ ଗୁଡ଼ା ଏମିତି 2 ଟଙ୍କା ନା 3 ଟଙ୍କା କେମିତି ଥିଲା, ତ ଏବେ ଟିକେ ବଢ଼ିଯାଇଛି, ଏବେ ଧୀରେ ଧୀରେ ବଢ଼ୁଛି। ଆଉ ଏବେ ମୁଁ ବାହାରିଛି ଗାଧୋଇବା ପାଇଁ ଯାଉଛି। ପୁରା ଧାନ ଗୁଡ଼ା କେମିତି ହେଇଛି, ମାନେ ପୁରା ବଢ଼ିଆ ଦେଖାଯାଉଛି। ଏପଟେ ବି ସବୁ ଲଗେଇ ଦେଇଛନ୍ତି, ଲଗେଇକି ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। କେମିତି ହେଇଛି ଧାନ ଗୁଡ଼ାକ। ଏପଟେ ସବୁ ବଡ଼ ବଡ଼ ବେଡ଼ା ଗୁଡ଼ାକ ସବୁ ଲଗେଇକି ସାରି ଦେଇଛନ୍ତି ସେପଟେ। ଏପଟେ ତ ପୁରା ସେଇ ନଦୀ ପର୍ଯ୍ୟନ୍ତ ଅଛି ବିଲ ଗୁଡ଼ା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ କୁକୁଡ଼ାଙ୍କର ଔଷଧ। ତାଙ୍କ ଆଖି ପାଖରେ କେମିତି ମାନେ ଘା ହେଇଯାଉଛି, ଛେକି ହେଇଯାଉଛି ତାଙ୍କ ଆଖି, ତ ମୁଁ ସେଇଥିପାଇଁ ଏଇଟା ମୁଁ ନେଇକି ଆସିଛି ଢେଙ୍କିକୋଟରୁ। ଏଇଟା 50 ଟଙ୍କା ନେଇଥିଲା, ଦେଇଥିଲି ପରା ତାକୁ। ତ ଦେଖନ୍ତୁ, ଇଏ ହେଉଛି ମଲମଟା, ମାନେ ଲଗେଇବା ପାଇଁ ଖାଲି, ମାନେ ଯେଉଁ ଜାଗାରେ ଘା ହେଇଥିବ ସେଇ ଜାଗାରେ ହିଁ। ଏପଟେ ଦେଖନ୍ତୁ, ମିଲି ବସିଛି।
ଦେଖୁଛି ଏଇଟା କେମିତି ଲଗାନ୍ତି ମଲମ ତ ମୁଁ ଜାଣିନି। ସେଇ କାଠିରେ ସେଇଟା ଲଗେଇବୁ ନା କଣ କେମିତି କରିବୁ?
ହୁଁ, ଏଇଟା ସେଇ ସାମ୍ନାରେ ଲଗେଇବ। ଆଉ ମୁଁ ତ ଗାଧେଇକି ପଳେଇ ଆସିନି। ତ ମୁଁ ସେ ମେଡ଼ିସିନଟା ଏଇଥିପାଇଁ ଆଣିଲି କି ଆମର ସେମିତି ହେଇକି ଗୋଟେ ଦୁଇଟା କେତେ କୁକୁଡ଼ା ସେମିତି ମରିଗଲେ, ତ ସେଇଥିପାଇଁ ମୁଁ ଆଣିଛି। ଆଉ ଏବେ ତ ଟିକେ ଭଲ ଖରା ଦେଉଛି, ମସ୍ତ ଲାଗୁଛି ଖରା। ଆଉ ଏପଟେ ସବୁ ଡ୍ରେସ୍ ଗୁଡ଼ା ଶୁଖା ହେଇଛି, ମୁଁ ଗାଧେଇକି ବି ପଳେଇ ଆସିନି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି, ବାଏ ବାଏ।